ଗୋଟିଏ ପଟେ ଟିମ୍ ଇଣ୍ଡିଆର ହାର୍ଡ ହିଟର ଶିଖର ଧାୱନ, ଅନ୍ୟପଟେ ଷ୍ଟାର ପେସର ବୋଲର ଭୁବନେଶ୍ୱର କୁମାର। ଚାଲିଛି ଜୋରଦାର ଟକ୍କର। ଅଧିନାୟକ ଓ ଉପ ଅଧିନାୟକଙ୍କ ମଧ୍ୟରେ ହୋଇଛି ଫାଇଟ୍। ଲଢ଼େଇରେ କିଏ କାହାଠାରୁ କମ୍ ନୁହଁ। ଜଣେ ଚୌକା ଛକାର ମାଷ୍ଟର, ଅନ୍ୟ ଜଣେ ବ୍ୟାଟ୍ସମ୍ୟାନଙ୍କୁ ଘାଇଲା କଲା ଭଳି ବୋଲର। ଶନିବାର ମୁହାଁମୁହିଁ ହୋଇଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଏହି ଦୁଇ ଷ୍ଟାର ଖେଳାଳି। ଶନିବାର ବିସିସିଆଇ ଏକ ଫଟୋ ଟ୍ୱିଟ୍ କରିଛି, ଯେଉଁଥିରେ ଶିଖର ଧାୱନ ଏବଂ ଭୁବନେଶ୍ୱର କୁମାରଙ୍କ ମଧ୍ୟରେ ଜୋରଦାର ଟକ୍କର ଚାଲିଛି। ଆଉ ଏହି ଟକ୍କର ଚାଲିଛି ପ୍ଲେ ଷ୍ଟେସନରେ। ହାତରେ ରିମୋଟ ଧରି ଖେଳିବାରେ ବ୍ୟସ୍ତ ଦୁଇ ଖେଳାଳି। ଏ ଫଟୋ ଟ୍ୱିଟ୍ କରିବା ସହ କ୍ୟାପସନରେ ବିସିସିଆଇ ଲେଖିଛି ଯେ ଏ ମ୍ୟାଚ୍ କିଏ ଜିତୁଛି, ଶିଖର ଧାୱନ ନା ଭୁବନେଶ୍ୱର କୁମାର? ଭାରତୀୟ କ୍ରିକେଟ ଟିମ୍ର ଏକା ସଙ୍ଗେ ଟେଷ୍ଟ ଏବଂ ଦିନିକିଆ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ରହିଛି। କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ 5 ଶୃଙ୍ଖଳା ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ସେପଟେ ଶିଖର ଧାୱନଙ୍କ ନେତୃତ୍ୱରେ ଆଉ ଏକ ଟିମ୍ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ଓ ଟି20 ସିରିଜ୍ ଖେଳିବ। ବିରାଟ କୋହଲିଙ୍କ ଟିମ୍ ବର୍ତ୍ତମାନ ଇଂଲଣ୍ଡରେ ଅଛି। ତେବେ ଧାୱନଙ୍କ ଟିମ୍ ଜୁନ୍ 28 ତାରିଖରେ ଶ୍ରୀଲଙ୍କା ଗସ୍ତରେ ଯିବ। ଶ୍ରୀଲଙ୍କା ଗସ୍ତ ପାଇଁ ଶିଖର ଧାୱନ ଅଧିନାୟକ କରାଯାଉଥିବା ବେଳେ ଭୁବନେଶ୍ୱର କୁମାର ଉପ ଅଧିନାୟକ ଦାୟିତ୍ୱ ତୁଲାଇଛନ୍ତି। Bureau report, Samay live.